କାମ କଲୁଣୁ, କିନ୍ତୁ ଏମିତିଆ ସାର୍ ଆମକୁ କେଉଁଠି ମିଳିବ ନାହିଁ। ଏମିତି ବୁଝେଇଲା ସୁଝେଇଲା ସାର୍, ପହରଦିନ ଯାଇ ଆମ ପାଖରେ ବସେଇ କଥାବାର୍ତ୍ତା ହେଇ ମାଉସୀ ମାନେ ସବୁ ବ୍ୟବହାର ଭଲ। ସେ ପୁଅ ବେଳେ ଆମେ ସବୁ ତାଙ୍କୁ ପୁଅ ମାନଉନୁ, ଆମେ ସାର୍ ମାନଉ। ଆମକୁ ଏମିତିଆ ଏମିତି ଯାଇକି ସକାଳୁ ଶୁଣିକିନି ଆମେ କାମକୁ ଯାଇଥିଲୁ, ଖାଇବା ପାଇଁ ନାହିଁ। ଆମେ ଆଗ ଆମ ସାର୍ଙ୍କୁ ଦେଖିବୁ, ତାପରେ ଆମେ କାମ କରିବୁ। 2ଟା ହଉ 3ଟା ହଉ, କିନ୍ତୁ ସାର୍କୁ ଦେଖିବାର କଥା, ଆମେ ଦେଖିବୁ। ଆମର ଫାଣ୍ଡ ସମେତେ ଉଠିକି ପଳେଇ ଆଇଲୁ। ଆଉ ଏମିତିଆ ସାର୍ ମିଳିବନି ସାର୍। 22 ବର୍ଷ, ଏତିକି ବୟସରେ ଯେତିକି ବୁଦ୍ଧି କାହାର ବି ନାହିଁ। କେଉଁ ସାର୍ମାନଙ୍କର ବୁଝେରେ ପାଖରେ ବସିକି, ମାଉସୀ ବସିଲ ବସ, କ'ଣ କହୁଛି, ତମେ କାହିଁ ଏମିତି, ତମେ ତମ କାମ କର, ଭଲ ଭଲ ଆଗକୁ ଉଠ। ସବୁ ସାର୍ ହେଇକି, ସବୁ ସାର୍, ଏ ସାର୍ ସେଇ ସାର୍, ସବୁ ସାର୍ ଆମର ଭଲ, ବୁଝିଲ? କେଉଁ ସାର୍ ଖରାପ ନାହାନ୍ତି।
ହଁ, ବର୍ଷ ହେଲାଣି ଆମେ କାମ କଲୁଣୁ, କିନ୍ତୁ ଭାରି ବ୍ୟବହାର ତାଙ୍କର ଭଲ, କିନ୍ତୁ ଖରାପ ବ୍ୟବହାର ଆମେ ତାଙ୍କର ଶୁଣିନୁ। ସବୁ ଯାକ ସାରେ, କିନ୍ତୁ ଗୋଟେ ବୋଲି ସାରେ ନୁହଁ, ସବୁ ସାରେ ଭଲ। ଆମେ କର୍ମଚାରୀ କର୍ମ କରୁଛୁ, ଆମକୁ ସେ ବୁଝେଇକିରି କହନ୍ତି। ଆମେ ପୁଅ ଭଳିଆ ସାର୍ ଭଳିଆ ମାନୁ। ଆମେ କେବେ ଯାଇକିରି ବେସମ୍ମାନ କରିନୁ ତାଙ୍କୁ, କିନ୍ତୁ ସେ ଆମକୁ କେଉଁଦିନ ଦିନ ପାଇଁ ଖରାପ ବ୍ୟବହାର କହିନାହାନ୍ତି କି ହେଣ୍ଟିକିରି କହିନାହାନ୍ତି କି ଧମକେଇକିରି କହନ୍ତିନି। ସେସବୁ କିଛି ସାର୍ମାନଙ୍କର ନାହିଁ। ଯେତିକ ସାର୍ ଅଛନ୍ତି କମ୍ପାନୀରେ, ତାଙ୍କର ସେସବୁ ନୀତି ନାହିଁ, କିନ୍ତୁ ବଢ଼ିଆ ସାର୍, ମାନିବାକୁ ପଡ଼ିବ। ଆମେ ବା ଯେଉଁ କମ୍ପାନୀ ଗଲାବେଳକୁ ଶୁଣିଲୁ ବାଦଲ ସାର୍ ମରିଗଲେ ବୋଲି, ଆଉ ଗାଡ଼ି ଧକ୍କା ହେଇକିରି ସେଇଠୁ ଆମେ ସେଇ କମ୍ପାନୀଠୁ ଆଇଛୁ, ଆଉ କାମ ବନ୍ଦ ହେଇଛି। ଆମେ କହିଲୁ ନା, ଆମେ ସାର୍ଙ୍କୁ ଆଗ ଦେଖିବୁ, ତାପରେ ଯାଇ କାମ କରିବୁ, ନହେଲେ ନାହିଁ। ଆଜି ଗୋଟେ ଦିନ ବନ୍ଦ କରିଦେବୁ ସାର୍, ଆମେ କାମ କରିବୁନୁ ଆଜି, ମନ ଲାଗିବନି। ଆଉ ପରଦିନ ଭାରି ଭଲରେ ବୁଝେଇକିରି ଆଇନ୍ତୁ। ଆଉ ପରିବାରର ଗୋଟେ ସଦସ୍ୟ ଆମର ସେ ଚାଲିଗଲେ ନା।
ବହୁତ ଭଲ ପିଲା ସାର୍। ଆମେ ସଫେଇ ବଛା ବଛି କାମ ଆମକୁ ସାର୍, ସବୁ ସାର୍ ଭଲ। ସେଇ ସାର୍ ବୁଝେଇ ଏତେ ସୁନ୍ଦର କରୁଥିଲା, ଆଉ ସେ ସାର୍ ଆଉ ଦୁନିଆରେ ଆଉ ଆସିବ ଆମକୁ। ଆମେ କମ୍ପାନୀ ଏକା ଯାଇଛୁ, କମ୍ପାନୀ ଉପରେ କାମ କରିବା ଯାଉଛୁ ତ ଶୁଣିଲୁ, ଆଉ କାମ କ'ଣ କରିବୁ? ଆମେ ସାର୍ଙ୍କୁ ଦେଖାହେବୁ, ତାପରେ କାମ ଯେତେବେଳେ ହେବ। ହଁ, ବହୁତ ବଢ଼ିଆ ବୁଝାନ୍ତି, କାମ କର ଭଲରେ, ମନ ଦେଇ କାମ କର, ଆଉ ଇଏ କର, ସବୁ ଭଲ ବୁଝା। ଆମେ ତ ଏବେ ଯାଇ କାମ କରୁଛୁ ନା, 18 ଦିନ 20 ଦିନ କାମ କରୁଛୁ ନା, ସେଇ ଯୋଗୁଁ। ହଁ, ସବୁ ସାର୍ ବହୁତ ଭଲ, କିନ୍ତୁ ସେଇ ସାର୍ ବହୁତ ବଢ଼ିଆ ବୁଝେଇବେ ଆମକୁ। ଏମିତି ସାର୍, ସେଇ ସାର୍ ବୁଝେଇ ତ ଚାଲିଗଲେ ବାଟ କରି, ଏ 3 ଦିନ ତ ବୁଝେଇ ତ ଆଜି ଚାଲିଗଲେ। ଆଉ କ'ଣ ସେ ସାର୍ ଆଉ ଆସିବେ? ହଁ, ହେଲା 3 ଦିନ, ଆଉ ସେ ସାର୍ ଆସିବେ? ଆଉ ଆସିବେନି।